ଜିଲ୍ଲାପାଳ ମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶ। ଭୂମିହୀନଙ୍କୁ ପକ୍କା ଘର ଯୋଗାଇବାରେ ବିଳମ୍ବକୁ କରାଯିବନି ବରଦାସ୍ତ। ଯୋଗ୍ୟ ବିବେଚିତ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ ହୋଇଛି। ଯୋଗ୍ୟ ଭୂମିହୀନ ଗ୍ରାମାଞ୍ଚଳ ପରିବାର ବା ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇବା ପାଇଁ ପଞ୍ଚାୟତିରାଜ ବିଭାଗର ଚିଠି କରିଛି। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରିବାକୁ ନିର୍ଦ୍ଦେଶ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣରେ 871 ଜଣ ଏବଂ ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ତେବେ ପିଏମ୍ଏୱାଇଜିରେ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାର 271 ଜଣ ଭୂମିହୀନଙ୍କୁ ଘର ମିଳି ନଥିବା ବେଳେ ଗଞ୍ଜାମରେ ରହିଛି 171। ତେବେ ସମୟସୀମା ଭିତରେ ତୁରନ୍ତ ଘର ଯୋଗାଇବା ପାଇଁ ନିର୍ଦ୍ଦେଶ ରହିଛି। 2024 ସର୍ଭେ ଅନୁଯାୟୀ ରାଜ୍ୟର 37,89,234 ପରିବାର କଚ୍ଚା ଘରେ ରହୁଛନ୍ତି ଏବଂ ସେଥିମଧ୍ୟରୁ 2,01,011 ପରିବାର ଭୂମିହୀନ ରହିଛନ୍ତି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଭୂମିହୀନଙ୍କୁ ପକ୍କା ଘର ଯୋଗାଇବାରେ ବିଳମ୍ବକୁ ନେଇ ସରକାରଙ୍କର ଏ ତତ୍ପରତା ଏବଂ ଏ ନେଇ ପ୍ରତି ଜିଲ୍ଲାପାଳ ମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗ ତରଫରୁ କଣ ନିର୍ଦ୍ଦେଶ ଦିଆଯାଇଛି, ଡେଡଲାଇନ କେତେ ଦିନ ପର୍ଯ୍ୟନ୍ତ ରଖାଯାଇଛି?
ଦେଖନ୍ତୁ, ସରକାର ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ପ୍ରାଥମିକତା ଦେଇଛନ୍ତି ଏବଂ ନିକଟରେ ମଧ୍ୟ ଆପଣଙ୍କର ମନେ ଥିବ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ କିଛି ଘର କମ୍ପ୍ଲିଟ ହେଇନଥିବା ସେ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଥିଲା ପଞ୍ଚାୟତ ବିଭାଗ ଏବଂ ଏ ନେଇକି ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଚିଠି ଲେଖିଥିଲା। ଏବଂ ଏବେ ଯାହା ଯୋଉ ନିର୍ଦ୍ଦେଶନାମା ଜାରି ହେଇଛି ଯେ ବିଶେଷ କରିକି ସମସ୍ତ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି ଯେ ଯୋଉମାନେ ଲ୍ୟାଣ୍ଡଲେସ୍ ଅଛନ୍ତି, ଭୂମିହୀନ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଥିଲା ଯେ ସେମାନେ କଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଘର ତାଙ୍କୁ ଆଲର୍ଟ ହେଇନି। ଯେ ବିଶେଷ କରିକି ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 871 ଜଣ ହିତାଧିକାରୀ ଏବଂ ପିଏମ ଜନମନ ଯୋଜନାରେ 50 ଜଣ ହିତାଧିକାରୀ ରହିଛନ୍ତି ଯେ ଯୋଉମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ଘର ପାଇନାହାନ୍ତି। ତ ତତ୍କ୍ଷଣାତ୍ ସେମାନଙ୍କୁ କିଭଳି ଭାବେ ଘର ପାଇବେ ସେ ନେଇକି ପଦକ୍ଷେପ ନେବାକୁ କୁହାଯାଇଛି ଏବଂ ଏ ନେଇକି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ପ୍ରତ୍ୟେକ ମାସର ପ୍ରଥମ ସୋମବାର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କ ସହିତ ଜିଲ୍ଲାପାଳ ବୈଠକ କରିବେ। ଯୋଉ ଯୋଉ ଜିଲ୍ଲାରେ ଯେତେଟି ଘର, ଯେତେ ଭୂମିହୀନ ଚିହ୍ନଟ ହେଇଛନ୍ତି ଏବଂ ସେମାନେ ପାଇନାହାନ୍ତି, ସେ ସଂଖ୍ୟା ମଧ୍ୟ ପଠେଇଛି ବିଭାଗ। ସେ ସଂଖ୍ୟା ଅନୁସାରେ ଯେ ପ୍ରତ୍ୟେକ ମାସର ପ୍ରଥମ ଶନିବାର ବୈଠକ କରିକି ବିଡିଓ ଏବଂ ତହସିଲଦାରଙ୍କ ସହିତ ଜିଲ୍ଲାପାଳ ଏ ନେଇକି ଏହାକୁ ତ୍ୱରାନ୍ୱିତ କରିବେ ଯେ କିଭଳି ଭାବେ ସେମାନେ ଘର ପାଇବେ। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ନୂଆ ଯୋଉ ସର୍ଭେ ହେଇଥିଲା 2024ରେ, ବିଶେଷ କରିକି ନୂଆ ସରକାର ଆସିବା ପରେ ଆବାସ ସର୍ଭେ ମଧ୍ୟ ହେଇଥିଲା, ଯୋଉଥିରେ 37,89,234 ଜଣ ହିତାଧିକାରୀ ଚିହ୍ନଟ ହେଇଛନ୍ତି। ସେଥିମଧ୍ୟରୁ 2,01,011 ଜଣ ରହିଛନ୍ତି ଭୂମିହୀନ ଏବଂ ସେମାନଙ୍କୁ ମଧ୍ୟ କିଭଳି ଭାବେ ଘର ପାଇବେ ଏବଂ ସେ ନେଇକି କଣ ପଦକ୍ଷେପ, ଆଗାମୀ ପଦକ୍ଷେପ କଣ ନିଆଯିବ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ଜିଲ୍ଲାପାଳ ମାନଙ୍କୁ ତ ପ୍ରାଥମିକତା ଦେବା ପାଇଁ ଯେ ବିଶେଷ କରିକି ଭୂମିହୀନ ଯେଉଁମାନେ ରହିଛନ୍ତି ଯେ ସେମାନେ କେମିତି ଭାବେ ଘର ପାଇବେ କିଭଳି ଭାବେ, ତ ତାକୁ ପ୍ରାଥମିକତା ଦେବାକୁ କୁହାଯାଇଛି। ଯେ ବିଶେଷ କରିକି ବର୍ତ୍ତମାନ ସୁଦ୍ଧା ଯୋଉ ପୁରୁଣା ସର୍ଭେ ହେଇଥିଲା, ପୁରୁଣା ସର୍ଭେରେ ଯୋଉ ଲ୍ୟାଣ୍ଡଲେସ୍ ମାନେ ଥିଲେ, ଭୂମିହୀନ ମାନେ ଥିଲେ, ସେମାନେ ଘର ପାଇବା କଥା। କିନ୍ତୁ ଯାହାକି ବର୍ତ୍ତମାନ ପାଖାପାଖି 921 ଜଣ, ଉଭୟ କେନ୍ଦ୍ରର ଦୁଇଟି ଯୋଜନାରେ 921 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଘର ପାଇନାହାନ୍ତି। ତେଣୁ ତତ୍କ୍ଷଣାତ୍ ପଦକ୍ଷେପ ନେବାକୁ କୁହାଯାଇଛି ସମସ୍ତ ଜିଲ୍ଲାପାଳ ମାନଙ୍କୁ ଯେ ସେମାନେ କେମିତି କିଭଳି ଭାବେ ତାଙ୍କୁ ଘର ଆଲର୍ଟ କରାଯିବ ଏବଂ ଏ ନେଇକି ଜିଲ୍ଲାପାଳ ବିଡିଓ ଏବଂ ତହସିଲଦାରଙ୍କ ସହିତ ବୈଠକ କରିକି ମଧ୍ୟ କୁହାଯାଇଛି ଯେ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ନେଇକି ପଦକ୍ଷେପ ନେବା ପାଇଁ।
ଓକେ ସୌମ୍ୟରଞ୍ଜନ, ୟା ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ ଏବଂ ପ୍ରତିଟି ହିତାଧିକାରୀଙ୍କ ପାଖରେ କିଭଳି ଭାବରେ ସରକାରଙ୍କର ଏ ପିଏମ୍ଏୱାଇ ଯୋଜନା ପହଞ୍ଚି ପାରିବ ସେ ନେଇକି କିଭଳି ଭାବରେ ପ୍ରତିଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରାଯାଇଛି, କିଭଳି ଭାବରେ ରୂପରେଖ ରହିବ, ବ୍ୟବସ୍ଥା ରହିବ ବା ପ୍ରକ୍ରିୟା ରହିବ?
ଦେଖନ୍ତୁ, ଯେ ପ୍ରଥମ କଥା ହେଲା ଯେ ଇଏ ହଉଛି ପୁରୁଣା ସର୍ଭେ ଯୋଉ ହେଇଥିଲା ସେଥିରୁ 921 ହିତାଧିକାରୀ ବଞ୍ଚିତ ରହିଥିଲେ, ସେମାନଙ୍କୁ ଘର ଦେବା ପାଇଁ କୁହାଯାଇଛି। ଏବଂ ଅନ୍ୟପଟେ ଯୋଉ 2024 ସର୍ଭେ ହେଇଥିଲା ଯୋଉଥିରେ 37 ଲକ୍ଷରୁ ଅଧିକ ହିତାଧିକାରୀ ଆବେଦନ କରିଛନ୍ତି ଏବଂ ତା ଭିତରୁ ପାଖାପାଖି 2 ଲକ୍ଷ ଭୂମିହୀନ ରହିଛନ୍ତି, ସେଥିରେ ମଧ୍ୟ କୁହାଯାଇଛି ଯେ ଯେହେତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ନେଇକି ମଧ୍ୟ ଅନୁମତି ମିଳିଛି ଯେ ଆବାସ ଯୋଜନାରେ ପାଖାପାଖି ନୂଆ ସର୍ଭେରେ ଯୋଉ 37 ଲକ୍ଷ ଘର ଅଛନ୍ତି, 37 ଲକ୍ଷ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଘର ଦିଆଯିବ। କିନ୍ତୁ ତା ଭିତରୁ ଯୋଉମାନେ 2 ଲକ୍ଷ ଭୂମିହୀନ ଅଛନ୍ତି ସେମାନେ କିଭଳି ଭାବେ ଖୁବ୍ ଶୀଘ୍ର ଜମି ପାଇବେ ଏବଂ ଘର ପାଇବେ ସେ ନେଇକି ମଧ୍ୟ କୁହାଯାଇଛି ଯେ ଜିଲ୍ଲାପାଳ ମାନଙ୍କୁ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ। କିନ୍ତୁ ପ୍ରାଥମିକତା ଦେବା ପାଇଁ କୁହାଯାଇଛି ଯେ ପୁରୁଣା ସର୍ଭେରେ ବିଶେଷ କରିକି ଯୋଉ 921 ଜଣ ହିତାଧିକାରୀ ରହିଯାଇଛନ୍ତି ଭୂମିହୀନ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଘର ଆଲଟ ହେଇପାରୁନାହିଁ, ତ ସେମାନଙ୍କୁ ଖୁବ୍ ଶୀଘ୍ର ଘର ଦେବାକୁ କୁହାଯାଇଛି, ତାକୁ ପ୍ରାଥମିକତା ଦେବାକୁ କୁହାଯାଇଛି। ଏବଂ ତା ସହିତ ନୂଆ ସର୍ଭେରେ ମଧ୍ୟ ଯେଉଁମାନେ ହିତାଧିକାରୀ ରହିଛନ୍ତି, 37 ଲକ୍ଷ ଭିତରେ ଯୋଉ 2 ଲକ୍ଷ ଭୂମିହୀନ ହିତାଧିକାରୀ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବେ ଘର ପାଇବେ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ମାସର ପ୍ରଥମ ଶନିବାର ଜିଲ୍ଲାପାଳ ବୈଠକ କରିବେ ବିଡିଓ ଏବଂ ତହସିଲଦାରଙ୍କ ସହିତ, ଏବଂ ସେଥିରେ ମେନ୍ ଫୋକସ୍ ରହିବ ଯେ ଭୂମିହୀନ ମାନେ ବିଶେଷ କରିକି କିଭଳି ଭାବେ ତାଙ୍କୁ ଘର ତାଙ୍କୁ ଆଲର୍ଟ ହେବ। ତ ସେ ନେଇକି ପ୍ରତ୍ୟେକ ମାସ ଶନିବାର ସେମାନେ ବୈଠକ କରିକି ଆକୁ ଗୁରୁତ୍ୱ ଦେବେ ଯେ ପ୍ରାଥମିକତା ଦିଆଯିବ ଯେ ଭୂମିହୀନ ମାନେ କେମିତି ଘର ପାଇବେ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୁରୁଣା ସର୍ଭେରେ 921 ଜଣ ହିତାଧିକାରୀ ରହିଛନ୍ତି ଭୂମିହୀନ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଘର ପାଇନାହାନ୍ତି, ତେଣୁ ତାକୁ ପ୍ରାଥମିକତା ଦେବାକୁ କୁହାଯାଇଛି।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଜିଲ୍ଲାପାଳ ମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର ଇଏ କଡ଼ା ନିର୍ଦ୍ଦେଶ ଏବଂ ଭୂମିହୀନଙ୍କୁ ପକ୍କା ଘର ଯୋଗାଇବାରେ ବିଳମ୍ବକୁ ବରଦାସ୍ତ କରାଯିବ ନାହିଁ। ଯୋଗ୍ୟ ବିବେଚିତ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ ରହିଛି। ଯୋଗ୍ୟ ଭୂମିହୀନ ଗ୍ରାମାଞ୍ଚଳ ପରିବାର ବା ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇବା ପାଇଁ ପଞ୍ଚାୟତିରାଜ ବିଭାଗର ଏ ଚିଠି।